ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ। ବିକାଶମୂଳକ କାର୍ଯ୍ୟରେ ମିଳିମିଶି କାମ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହିତ ଦଳକୁ ଆହୁରି ସୁଦୃଢ଼ କରିବା ନେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କର୍ମୀମାନେ ଖୁସି ପ୍ରକାଶ କରିଛନ୍ତି।
ନବୀନ ନିବାସ ଯାଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ସେଠି ଆମକୁ ସାନ୍ତ୍ୱନାମୂଳକ ସାକ୍ଷାତ କରିଥିଲେ ଓ ସେଥିରେ ଆମକୁ ପ୍ରାୟ ସମସ୍ତଙ୍କୁ ଭଲ ଭଲ ଖରାପ ପଚାରିଥିଲେ ଓ ଭଲ ମନ୍ଦ ପଚାରି ବହୁତ ବୁଝିଥିଲେ, ବାର୍ତ୍ତା କରିଥିଲେ। ଆଉ ଆଗାମୀ ନିର୍ବାଚନରେ ଆମେ ବହୁତ ଲୋକମାନଙ୍କ ପାଖରୁ କିପରି ଲୋକମାନଙ୍କ ପାଖରେ କେମିତି ଆମର ଉନ୍ନତିମୂଳକ କାମ ପହଞ୍ଚାଇ ପାରିବୁ, ସେଥିପାଇଁ ଆମକୁ ଉପଦେଶ ଦେଇଥିଲେ ଆଉ ବହୁତ ଖୁସି ଲାଗିଲା ଆମେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି।
କାଲି ଆମର ହିଞ୍ଜିଳି ବ୍ଲକ, ସେରଳ ବ୍ଲକ, ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶଙ୍ଖ ଭବନ ଯାଇଥିଲୁ ଏବଂ ସେଠାରେ ସମସ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ଦଳର କିପରି ସାଙ୍ଗଠନିକ କାର୍ଯ୍ୟକ୍ରମ ମଜବୁତ ହେବ ଏ ଉପରେ ପ୍ରଶିକ୍ଷଣ ହୋଇଥିଲା। ଏଥିସହିତ ସମସ୍ତଙ୍କର ଆମର ଯେଉଁ ଦଳର ସମସ୍ତଙ୍କ ସହିତ ମିଶି ସିନିୟର ଆଉ ଯୁବକମାନଙ୍କ ସହିତ ଭଲ କୋଅର୍ଡ଼ିନେସନ୍ ରଖିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା ଏବଂ ସମସ୍ତ ଯୁବ ସମାଜମାନଙ୍କୁ ଆହ୍ୱାନ କରାଯାଇଥିଲା, ଆଗାମୀ ଯେଉଁ ନିର୍ବାଚନ ହେବ ବିଜୁ ଜନତା ଦଳର କିପରି 100% ଭୋଟ ହେବ, ତାପରେ ସମସ୍ତଙ୍କୁ ଆଲୋକପାତ କରାଯାଇଥିଲା।